ଭାରତର ମହଙ୍ଗା ସିନେମାରେ ଓଡ଼ିଶା ମାଟିର ଚିହ୍ନ। ପୁଣି ବଡ଼ ପରଦାରେ ଦର୍ଶକ ଦେଖିବେ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟ। ପ୍ରଥମେ ପୁଷ୍ପା 2 ଆଉ ଏବେ ଏସ୍ ଏସ୍ ରାଜମୌଲିଙ୍କ ଆଗାମୀ ଫିଲ୍ମ SSMB 29ରେ ନଜର ଆସିବ ଓଡ଼ିଶାର ପ୍ରମୁଖ ସ୍ଥାନ। ଫିଲ୍ମର କିଛି ମୁଖ୍ୟ ଆକର୍ଷଣୀୟ ସିନ୍ ଓଡ଼ିଶାରେ ସୁଟିଂ ହୋଇଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ଧୀରେ ଧୀରେ କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରୁଛି। ସେଥିପାଇଁ ପପୁଲାର ଫିଲ୍ମ ନିର୍ଦ୍ଦେଶକ ତଥା ପ୍ୟାନ୍ ଇଣ୍ଡିଆର ସୁପରହିଟ୍ ଫିଲ୍ମ ନିର୍ମାତା ଏସ୍ ଏସ୍ ରାଜମୌଲି ତାଙ୍କ ଆଗାମୀ ଫିଲ୍ମ SSMB 29 shooting ପାଇଁ କୋରାପୁଟ ଆସିଥିଲେ। ଦେଉମାଳିରେ SSMB 29 shooting ଶେଷ କରି ଦୀର୍ଘ 15 ଦିନ ରହିଥିଲେ। ଏଠାକାର ପରିବେଶ ତାଙ୍କୁ ବହୁତ ଆକୃଷ୍ଟ କରିଛି, ଯାହାକୁ ନେଇ ସେ ଦେଉମାଳିକୁ ଭୁରି ଭୁରି ପ୍ରଶଂସା କରିବା ସହ ରାଜମୌଲି ନିଜ ଫେସବୁକ୍ ଆକାଉଣ୍ଟରେ ଅନୁଭୂତିକୁ ପୋଷ୍ଟ କରିଛନ୍ତି। ଏହା ସହିତ ଏଠାରେ ଅଳିଆ ଆବର୍ଜନା ନ ପକାଇ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏକ୍ସ ମାଧ୍ୟମରେ ପୋଷ୍ଟ କରି ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିଛନ୍ତି। ସେପଟେ ରାଜମୌଲି ଓ ତାଙ୍କ ଟିମ୍ ଫେରିଯିବା ପୂର୍ବରୁ ସୁଟିଂ ସେଟ୍ରେ ଏକ ବିଦାୟକାଳୀନ ପରିବେଶ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ଫିଲ୍ମ ଟିମ୍ ପକ୍ଷରୁ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ଓ ବଲିଉଡ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ନିଜ ହାତ ଲେଖାରେ କୋରାପୁଟର ଅପୂର୍ବ ସୌନ୍ଦର୍ଯ୍ୟ, ଏଠାକାର ବାସିନ୍ଦାଙ୍କ ବେଶ୍ ଭଲ ପାଇବା ଏବଂ ଆତିଥ୍ୟକୁ ଭୁଲି ହେବନି ବୋଲି ଲେଖିଛନ୍ତି। ଅନ୍ୟପଟେ କୋରାପୁଟରେ SSMB 29 shooting ପାଇଁ ବିଶାଳ ସେଟ୍ ନିର୍ମାଣ ହୋଇଥିଲା। ସୁଟିଂ ପାଇଁ ଚଳଚ୍ଚିତ୍ରର ନାୟିକା ତଥା ହଲିଉଡରେ କମାଲ କରିଥିବା ପୂର୍ବତନ ବିଶ୍ୱ ସୁନ୍ଦରୀ ପ୍ରିୟଙ୍କା ଚୋପ୍ରା ସହ ମିଲ୍କ ବୟ ମହେଶ ବାବୁ କୋରାପୁଟରେ ପହଞ୍ଚିଥିଲେ। ଫିଲ୍ମ ୟୁନିଟ୍ର ପ୍ରାୟ 500 ଜଣ ସଦସ୍ୟ ତଳମାଳି, ସେମିଳିଗୁଡ଼ା ଓ ଦାମନଯୋଡ଼ିରେ ରହୁଥିଲେ। ତେବେ 1000 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ଫିଲ୍ମକୁ ଭାରତର ସବୁଠାରୁ ମହଙ୍ଗା ସିନେମା ବୋଲି କୁହାଯାଉଛି। ଏହି ଫିଲ୍ମରେ ପ୍ରିୟଙ୍କାଙ୍କ ରୋଲ୍ ନେଗେଟିଭ୍ ରହିଛି। ଏଥିରେ ମୁଖ୍ୟ ଭୂମିକାରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ ଓ ପୃଥ୍ୱୀରାଜ ସୁକୁମାରନ ରହିଛନ୍ତି। ପ୍ରଥମ ଥର ପାଇଁ ବଡ଼ ପରଦାରେ ଏକାଠି ନଜର ଆସିବାକୁ ଯାଉଛନ୍ତି ପ୍ରିୟଙ୍କା ଓ ମହେଶ ବାବୁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।